ପୁଅ ଶୁଣୁ, ମୋ ପାଖରେ ବସ। ଏବେଠାରୁ ତୋତେ ତୋ ମା ଦୁଇ ଭଉଣୀଙ୍କର ଦାୟିତ୍ୱ ନେବାକୁ ପଡ଼ିବ, ଆଉ ମାଆର ସବୁକଥା ମାନିବୁ। କେବେ ମାଆକୁ ଅସୁବିଧାରେ ପକାଇବୁନି। ସବୁବେଳେ ଦୃଢ଼ ହୋଇ ରହିବୁ, ଜମାରୁ କାନ୍ଦିବୁନି ପୁଅ। ଯେତେବେଳେ ବି ମୋତେ ଖୋଜିବୁ ଆଉ ମୁଁ ମନେ ପଡ଼ିବି, ଜାଣିବୁ ମୁଁ ତୋ ପାଖାପାଖି ହିଁ ଅଛି ଆଉ ସବୁବେଳେ ତୋତେ ଜଗିକି ଅଛି।
ଏ ଥିଲା ଜଣେ ଅଭାଗା ବାପାଙ୍କ ପାଟିରୁ ବାହାରୁଥିବା ହୃଦୟସ୍ପର୍ଶୀ କଥା। ମୃତ୍ୟୁ ଆଲିଙ୍ଗନ କରିବା ପୂର୍ବରୁ ନିଜ କୁନି ପୁଅକୁ କିଛି ଏମିତି କହିଥିଲେ କ୍ୟାନ୍ସର ରୋଗରେ ପୀଡ଼ିତ ବାପା। କହୁ କହୁ ଓଠ ଶୁଖିଲା ପଡ଼ିଯାଉଥିଲା, ଆଖିରୁ ଲୁହ ନିଗିଡ଼ି ପଡୁଥିଲା। ହେଲେ କୁନି ପୁଅଟି ହଁ ହଁ କରୁଥିଲା ସିନା, କିଛି ଜାଣିପାରୁନଥିଲା। ପୁଅକୁ ଅତି କମ୍ ବୟସରୁ ଦାୟିତ୍ୱର ପାଠ ପଢ଼ାଉଥିବା ଏଇ ବାପାଙ୍କ ଭାବବିହ୍ୱଳ ମୁହୂର୍ତ୍ତର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯିଏ ବି ଏ ଭିଡିଓ ଦେଖୁଛନ୍ତି, ସମବେଦନା ଜଣାଉଛନ୍ତି। ଜୀବନ ଓ ମୃତ୍ୟୁର ସବୁଠାରୁ କଠିନ ସମୟରେ ବାପା ପୁଅକୁ ବହୁତ ବଡ଼ ଦାୟିତ୍ୱର ସାମ୍ନା କରାଉଛନ୍ତି। ଦୁନିଆରୁ ବିଦାୟ ନେବା ପୂର୍ବରୁ ଗରିବ ଓ ଅସହାୟ ଦେଖାଯାଉଥିବା ବାପା ମୁହଁରେ ମାସ୍କ ଲଗାଇ ନିଜର କୁନି ପୁଅକୁ ଅମୂଲ୍ୟ ଶିକ୍ଷାର ପାଠ ପଢ଼ାଉଛନ୍ତି। ଯେଉଁ ସମୟରେ ପୁଅର ଭବିଷ୍ୟତକୁ ସଜାଡ଼ିବା କଥା, ପୁଅ ସହ ମନଭରି ଖେଳିବା ଏବଂ ମେଳା ବୁଲାଇବା କଥା, ସେହି ବୟସରେ ସ୍ତ୍ରୀ ଓ ଦୁଇ ଝିଅଙ୍କ ଦାୟିତ୍ୱଭାର ପୁଅ କାନ୍ଧରେ ଦେଇ ଦୁନିଆ ଛାଡ଼ିଯିବାକୁ ପ୍ରସ୍ତୁତ ହେଉଛନ୍ତି ଏହି ବାପା। ସତରେ କେତେ ଭାବବିହ୍ୱଳ ଏହି ଦୃଶ୍ୟ। ଏ ହୃଦୟସ୍ପର୍ଶୀ ଦୃଶ୍ୟ ଏବଂ ବାପାଙ୍କ ଅପାର ଅମର ପ୍ରେମକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ ନିଜର ଲୁହକୁ ଅଟକାଇ ପାରିନାହାନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ସମସ୍ତେ ସେହି ପରିବାର ପାଇଁ ସମବେଦନା ଜଣାଇବା ସହ ଭଗବାନଙ୍କ ନିକଟରେ ଶାନ୍ତି କାମନା କରୁଛନ୍ତି। ପ୍ରକୃତରେ ଏହି ଭିଡିଓ ପୁଣି ଥରେ ପ୍ରମାଣିତ କରିଦେଲା ଯେ ଜଗତରେ ବାପାଙ୍କ ଅନ୍ତର୍ନିହିତ ସ୍ନେହ ଓ ଭଲ ପାଇବା ସବୁଠାରୁ ଅନନ୍ୟ ଏବଂ ନିଃସର୍ତ୍ତ। ବାପା ସନ୍ତାନଙ୍କୁ ନିଜ ପ୍ରେମ ଦେଖାନ୍ତି ନାହିଁ, କିନ୍ତୁ ମାଙ୍କ ପରି ସନ୍ତାନଙ୍କୁ ପ୍ରେମ ଦେବା ସହ ଦାୟିତ୍ୱ ମଧ୍ୟ ଉଠାନ୍ତି। ସେଥିପାଇଁ ତ କୁହନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। Bureau report, Kanak digital.